ଧାନ ବିକ୍ରି ନେଇ ତାତିଲେ ଚାଷୀ। ଚଳିତ ବର୍ଷ ନାଉଗାଁ ସେବା ସମବାୟ ସମିତି ଜରିଆରେ ଧାନ ବିକ୍ରି ପାଇଁ ମୋଟ 625 ଜଣ ଚାଷୀ ପଞ୍ଜୀକରଣ କରିଥିବା ବେଳେ ଏଥିମଧ୍ୟରୁ ମୋଟ 160 ଜଣ ଚାଷୀ ଧାନ ବିକ୍ରିରୁ ବାଦ୍ ପଡ଼ିଛନ୍ତି। ସେବା ସମବାୟ ସମିତି ସମ୍ପାଦକଙ୍କ କହିବା ଅନୁସାରେ ଧାନ ମଣ୍ଡିରୁ ମୋଟ 16,682 କ୍ୱିଣ୍ଟାଲ ଧାନ କିଣାଯାଇଥିବା ବେଳେ ଅନ୍ୟ ଚାଷୀମାନଙ୍କର ଧାନ ସଂଗ୍ରହ ପାଇଁ ଆଉ 3100 କ୍ୱିଣ୍ଟାଲ ଆବଶ୍ୟକ ରହିଥିଲା।
ପରିଚୟ ଦେବେ, ଏଠି ଅସୁବିଧା କ'ଣ ହେଇଛି?
ବିଜୟ ମହାନ୍ତି, ଚାଷୀ। ଆଜି ଆମେ ଧାନ ମଣ୍ଡିରେ ପ୍ରାୟ 200 ଚାଷୀ ଏକତ୍ରିତ ହେଇଛୁ, କାରଣ ନାଉଗାଁ ଧାନ ମଣ୍ଡି ରେ ଅବ୍ୟବସ୍ଥା। ମଣ୍ଡିର ଏଇଟା ଅବ୍ୟବସ୍ଥା ବୋଲି କୁହାଯିବ ନା, ଏଇଟା ସରକାରଙ୍କର ଅପାରଗତା। ଏଇଟା ସରକାରଙ୍କର ଅପାରଗତା, କାରଣ ଧାନ ମଣ୍ଡିରେ 650 ଜଣ ଚାଷୀ ରେଜିଷ୍ଟ୍ରେସନ କଲେ। 650 ଜଣ ଚାଷୀରୁ ଆଜି ପର୍ଯ୍ୟନ୍ତ 450 ଜଣ ଚାଷୀ ଦେଲା ପରେ ପାଖାପାଖି 200 ଚାଷୀ ଧାନ ଦେଇପାରିନାହାନ୍ତି। କିନ୍ତୁ ଆମର ଦରକାର ଥିବାବେଳେ 3100 କ୍ୱିଣ୍ଟାଲ, ସରକାର ପଠାଇଛନ୍ତି 700 କ୍ୱିଣ୍ଟାଲ ଧାନ ମଣ୍ଡି ପାଇଁ ଟାର୍ଗେଟ୍। ବର୍ତ୍ତମାନ 19 ଆଉ 20 2 ତାରିଖର ଭ୍ୟାଲିଡ଼ ଥିଲାବେଳେ ଟୋକନ୍ 13 ଠାରୁ 17 ପର୍ଯ୍ୟନ୍ତ ଟୋକନ୍ ଇନଭାଲିଡ଼ ହେଇଯାଇଛି। ଆଜି ଆମେ ଏଇ ଗଣମାଧ୍ୟମ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନ କରୁଛୁ, ସେ ଆଉ ଅତି କମରେ 2500 ଟାର୍ଗେଟ୍ ଆମ ନାଉଗାଁ ମଣ୍ଡି ପାଇଁ ଯଦି ପଠାଇବେ, ତାହେଲେ ସମସ୍ତ ଚାଷୀ ସୁରୁଖୁରୁରେ ତାଙ୍କର ଧାନ ଦେଇପାରିବେ।
କିନ୍ତୁ ସରକାରଙ୍କ ତରଫରୁ 700 କ୍ୱିଣ୍ଟାଲ ଧାନ କ୍ରୟ ପାଇଁ ନିର୍ଦ୍ଦେଶ ଆସିବା ପରେ ଧାନ ବିକ୍ରିରୁ ବାଦ୍ ପଡ଼ିଥିବା 160 ଜଣ ଚାଷୀ ଉକ୍ତ 700 କ୍ୱିଣ୍ଟାଲ ଧାନ କ୍ରୟ ସମୟରେ ବିରୋଧ କରିଥିଲେ, ଯାହାଫଳରେ ନାଉଗାଁ ସେବା ସମବାୟ ସମିତି ତରଫରୁ ଧାନ କ୍ରୟ ବନ୍ଦ ରଖାଗଲା ବୋଲି ସମ୍ପାଦକ ଜ୍ୟୋତିପ୍ରକାଶ ଲେଙ୍କା କହିଛନ୍ତି।
ପରିଚୟ ଜ୍ୟୋତିପ୍ରକାଶ ଲେଙ୍କା, ସମ୍ପାଦକ, ନାଉଗାଁ ପ୍ରାଥମିକ କୃଷି ସମବାୟ ସମିତି। ଚଳିତ 2022 ଖରିଫ ଋତୁରେ ନାଉଗାଁ ସମିତିକି ଧାନ କ୍ରୟ କରିବା ପାଇଁ ଜିଲ୍ଲା ଯୋଗାଣ ବିଭାଗ ତରଫରୁ ମନୋନୀତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆମକୁ 16,800 କ୍ୱିଣ୍ଟାଲ ଟାର୍ଗେଟ୍ ଯୋଗାଇ, ବିଭିନ୍ନ ପର୍ଯ୍ୟାୟରେ ଟାର୍ଗେଟ୍ ଯୋଗାଇ ଦିଆଯାଇଥିଲା। 16,800ରୁ 16,687 କ୍ୱିଣ୍ଟାଲ ଆମେ ଧାନ କ୍ରୟ କରିଦେଇଛୁ। ଏଇ କ୍ରୟଟା ଆମର ଫେବୃଆରୀ 12 ମଝିରେ, ଅର୍ଥାତ୍ ଫେବୃଆରୀ 12ରେ ଆମର 32ଟି ଟୋକନ ଥିଲା, ସେଥିରୁ 17ଟି ଟୋକନ ଆମେ କ୍ରୟ କରିଛୁ ଏବଂ 18 ନମ୍ବର ଠାରୁ 32 ନମ୍ବର ପର୍ଯ୍ୟନ୍ତ ଆମେ କ୍ରୟ କରିପାରିଲୁ ନାହିଁ, କାରଣ ଆମ ପାଖରେ ଟାର୍ଗେଟ୍ ରହିଲା ନାହିଁ। ଏହି ପରିପ୍ରେକ୍ଷୀରେ ଜିଲ୍ଲା ଯୋଗାଣ ବିଭାଗ ତରଫରୁ ବା ସରକାରଙ୍କ ତରଫରୁ ଟାର୍ଗେଟ୍ ନ ଆସିବାରୁ ଫେବୃଆରୀ 12, ବାକି ଥିବା 12 ଏବଂ ଫେବୃଆରୀ 13, ଫେବୃଆରୀ 15 ଏବଂ ଫେବୃଆରୀ 17 ଟୋକନ ଗୁଡ଼ାକର ଅବଧି ଶେଷ ହୋଇଯିବାରୁ ସେ ଲାପ୍ସ ହୋଇଯାଇଛି। ଗତକାଲି ଯୋଗାଣ ବିଭାଗ ତରଫରୁ 700 କ୍ୱିଣ୍ଟାଲ ଟାର୍ଗେଟ୍ ଯୋଗାଇ ଦିଆଯାଇଛି। ଏଇ 700 କ୍ୱିଣ୍ଟାଲକୁ କ୍ରୟ କରିବା ପାଇଁ ଆମେ ଚାଷୀମାନଙ୍କୁ ଡାକିକିରି ଏବଂ ଆପୋଷ ବୁଝାମଣା ଭିତରେ ବାକି ଥିବା ଭ୍ୟାଲିଡ଼ ଟୋକନକୁ କ୍ରୟ କରିବା ପାଇଁ ଆମେ ମନସ୍ଥ କରିଥିଲୁ ଏବଂ ପରଚେସ୍ କମିଟି ମଧ୍ୟ ଡାକିଥିଲୁ। ଏହି ପରିପ୍ରେକ୍ଷୀରେ ଲାପ୍ସ ଯାଇଥିବା ଚାଷୀମାନେ ସେମାନେ ମଣ୍ଡି କରେଇ ନ ଦେବେ ନାହିଁ ବୋଲି ତାଙ୍କର ଯୁକ୍ତି ରଖିଥିଲେ ଏବଂ ସେଥିରେ ପରଚେସ୍ କମିଟି ସହମତି ରହି ଜିଲ୍ଲା ଯୋଗାଣ ବିଭାଗକୁ ଏହାର ନିଷ୍ପତ୍ତି ଜଣାଇବା ପାଇଁ ମୋତେ ଆଜି ସଭାରେ ନିର୍ଦ୍ଦେଶ ଦିଆଯାଇଛି।
ଅନ୍ୟପକ୍ଷରେ ଧାର କରଜ କରି ଚାଷ କରିଥିବା ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରି ସୁଦ୍ଧା କିଭଳି ଧାନ କ୍ରୟରୁ ବାଦ୍ ପଡ଼ୁଛି, ଅଗ୍ରଣୀ ଚାଷୀ ବିଜୟ ମହାନ୍ତି, ନରେନ୍ଦ୍ର କୁମାର ସ୍ୱାଇଁଙ୍କ ସମେତ ଶତାଧିକ ଚାଷୀ ଏନେଇ ପ୍ରଶ୍ନ କରିଛନ୍ତି। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।